ରାଜାଙ୍କର ଛିନ୍ନ ହସ୍ତ ଯେଉଁଠି ସମାଧିସ୍ଥ ହେଇଥିଲା ଜଗନ୍ନାଥ ବଲ୍ଲଭ ମଠ, ସେ ସମାଧି ପୀଠରୁ ଗୋଟିଏ ସୁବାସିତ ଗୁଳ୍ମ ବୃକ୍ଷଟେ ଉତ୍ପନ୍ନ ହେଇଥିଲା। ଯେଉଁ ଗୁଳ୍ମ ବୃକ୍ଷର ପତ୍ରକୁ ସବୁ କେହି ଜଣେ ଚୋରି କରି ନେଇ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି କରେଇଥିଲା ଏବଂ ରାଜାଙ୍କର ନିର୍ଦ୍ଦେଶରେ ମାଳି ଏ କାର୍ଯ୍ୟ କରିଥିବାର ସନ୍ଦେହ କରି ମାଳିଙ୍କୁ କାରାରୁଦ୍ଧ କରାଯାଇଛି। ରାତି ପାହିଲେ ମୁଣ୍ଡ କାଟ ହେବ। ବନ୍ଦୀ ଗୃହରେ ଥାଇ ଏ ମାଳି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହେଲା। କହିଲା, ହେ ମହାପ୍ରଭୁ, ଏଇ କ'ଣ ତୋର ବିଚାର? ମୁଁ ନିରପରାଧୀ, ନିର୍ଦ୍ଦୋଷୀ, ମୁଁ ପ୍ରଭୁ ଚୋରି କରିନି, କିନ୍ତୁ ଆଜି ମରିବାକୁ ଯାଉଛି ପ୍ରଭୁ, ରଖନା। ହେ ମହାପ୍ରଭୁ ପତିତ ପାବନ, ତୁମେ ନ ରଖିବ ଯଦି ଏ ସଂସାରରେ ମୋତେ ଆଉ କିଏ ରଖିଲା ବାଲା ଅଛି? ଅଷ୍ଟଗୁଜରୀ ନେମାଳ ମଠାଧୀଶ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁନ୍ଦର ପଦ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ରଖିଲେ ରଖ ଜଗନ୍ନାଥ, ଆଉ କିଏ ରଖନ୍ତା? ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଭକ୍ତର ଦୁଃଖ ସହି ପାରିଲେନି ମହାପ୍ରଭୁ ଜଗନ୍ନାଥ। ସ୍ୱପ୍ନାଦେଶ ଦେଲେ ଗଜପତି ମହାରାଜଙ୍କୁ। କହିଲେ, ହେ ମହାରାଜା ଗଜପତି, ତମେ ମୋ ଭକ୍ତ ନିରପରାଧୀ ମାଳିଟାକୁ ବାନ୍ଧିକିରି ରଖିଛ ବନ୍ଦୀ ଗୃହରେ, ମୃତ୍ୟୁଦଣ୍ଡ ଦେବ, ସେ ଚୋର ନା? ଗଜପତି, ସେ ଚୋର ନୁହଁ, ଆଉ ସେ ଗୁଳ୍ମ ପତ୍ରକୁ ଚୋରି କରିଛି ମୁଁ ନିଜେ, ତାକୁ ମୁକ୍ତ କରିଦିଅ ତୁରନ୍ତ। ଗଜପତି ମହାରାଜ ମାଳିକୁ ମୁକ୍ତି କରିଦେଲେ। ଆଉ ସେଇ ଦିନଟି ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ସେଥିପାଇଁ ଏଇ ତିଥିକୁ ଦୟଣା ଚୋରି ଯାତ୍ରା ଭାବରେ ଏବେ ବି ଜଗନ୍ନାଥ ସଂସ୍କୃତିରେ ପାଳନ କରାଯାଉଛି। ଆଉ ଗୋଟିଏ ସୁନ୍ଦର କଥାଟି ପୁରାଣ ପୃଷ୍ଠାରେ ଅଛି ଏ ସମ୍ପର୍କରେ। ଦମନକ ବୋଲି ଗୋଟିଏ ପ୍ରବଳ ପ୍ରତାପୀ ରାକ୍ଷସ ସମୁଦ୍ର ଜଳ ଭିତରେ ଲୁଚି ରହି ଦେବ ମାନବ ଦାନବ ସମସ୍ତଙ୍କୁ ଅତ୍ୟନ୍ତ କଷ୍ଟ ଦେଉଥିଲା। ମହାପ୍ରଭୁ ବିଷ୍ଣୁ ଚିନ୍ତାମଣି ନାରାୟଣ ମତ୍ସ୍ୟ ଅବତାରରେ ଏ ଦମନକ ରାକ୍ଷସକୁ ବଦ୍ଧ କରି ଏ ଧରାପୃଷ୍ଠର ଶାନ୍ତି ପ୍ରତିଷ୍ଠା କରିଥିବାରୁ ଏ ଦିନଟିକୁ ମଧ୍ୟ ଦମନକ ଯାତ୍ରା ଭାବରେ ପାଳନ କରାଯାଏ। ଆଉ ଏଇ ଦିନଟି ମଧ୍ୟ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆହୁରି ମଧ୍ୟ ଗୋଟେ କଥା ଦେଖିବାକୁ ମିଳେ ପୁରାଣ ପୃଷ୍ଠାରେ। ଦ୍ୱାପର ଯୁଗରେ ରାମକୃଷ୍ଣ ଯେତେବେଳେ ଯାଇଥିଲେ କଂସର ନିମନ୍ତ୍ରଣ ରକ୍ଷା କରି ମଥୁରା ବିଜୟ ପାଇଁ, ସେତେବେଳେ କଂସର ପ୍ରମୋଦ ଉଦ୍ୟାନରୁ ଦୟଣା ବୃକ୍ଷ ଚୋରି କରିଥିଲେ ଆଜ୍ଞା, ଏଇ ଚତୁର୍ଦ୍ଦଶୀ ତିଥିରେ। ତେବେ ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଦୟଣା କାହିଁକି ଜଗନ୍ନାଥଙ୍କର ପ୍ରିୟ। ଏହିସବୁ କାରଣରୁ ଦୟଣା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆମ ଜଗନ୍ନାଥ ସଂସ୍କୃତି ହେଉଛି ନିଆରା ସଂସ୍କୃତି, ଅତି ମହାନ ସଂସ୍କୃତି ସମଗ୍ର ବିଶ୍ୱରେ। ଯେଉଁ ସଂସ୍କୃତିରେ ଗଜପତି ମହାରାଜାଙ୍କର ଜୀବନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ। କେବେ ବି ନିଜ କର୍ତ୍ତବ୍ୟରେ ସେ ତ୍ରୁଟି କରନ୍ତି ନାହିଁ। ଆଉ ଯଦି କେବେ ବି ତ୍ରୁଟି କରନ୍ତି, ତେବେ ତାଙ୍କୁ ଉପଯୁକ୍ତ ଦଣ୍ଡ ମଧ୍ୟ ମିଳିଥାଏ। ତେଣୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ତାଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରନ୍ତୁ, ଦେଖିବେ ମହାପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ଉପରେ ଝରି ପଡ଼ିବ।